ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି କାନ୍ଦି କାନ୍ଦିକି, ଜେଜେମା, ଆଉ କାଲି ସୂର୍ଯ୍ୟ ଉଦୟ ହେବା ସହିତ ମୁଁ ବି ତମ ସହିତ ଦେଖିବାକୁ ଚାହୁଁଛି ରୁମ୍ରେ, ଆଉ ଏହା ନହେଲେ ତାହେଲେ ସୂର୍ଯ୍ୟ ଅସ୍ତ ହେବା ସହିତ ମୋ ଜୀବନ ବି ଅସ୍ତ ହେଇଯିବ। ତ ଏହା କହିକି ସିଏ ଭିତରକୁ ପଳେଇଛନ୍ତି ଯାଇକି ସେ ଜେଲ୍ ଭିତରକୁ। ତ ତାପରେ ପୋଲିସ ମାନେ କ'ଣ କରିଛନ୍ତି, ତାଙ୍କୁ ବନ୍ଦ କରିଦେଇଛନ୍ତି। ତ ଏହାପରେ ପୋଲିସ ଅଫିସର କହିଛନ୍ତି କି ଦେଖନ୍ତୁ କାମିନୀ ଦେବୀ, ଆପଣଙ୍କ ନାତୁଣୀ ଡିପ୍ରେସନରେ ପଳେଇ ଯାଇଛନ୍ତି। ତାଙ୍କୁ କେବଳ ମାନେ ଏଠୁ ବାହାର କରିବାକୁ ହେଲେ ଯିଏ କେସ୍ ଦେଇଛନ୍ତି ସିଏ ହିଁ କେସ୍ ଯଦି ଉଠେଇ ନେଇଯିବେ ତାହେଲେ ଆମେ ତାଙ୍କୁ ଛାଡ଼ିଦେବୁ। ତ ଏହା କହିକି ସେ ସେଠାରୁ ପଳେଇଛନ୍ତି। ତ କାମିନୀ ବହୁତ ଜୋରରେ ରାଗି ଯାଇଛି। ତ ମାଧବୀ ସେତିକି ବେଳେ କହିଛି, ଆଉ ମା, ଇଏ ଚିକି କ'ଣ ଉଠେଇବ କେସ୍? ସେ ଜମାରୁ ବି ଉଠେଇବନି। ସିଏ ତ ଚାହୁଁଥିଲା ନା ଆମ ସିଆକୁ ଏଇଠି ରଖିବା ଲାଗି। ତ କାମିନୀ କହିଛନ୍ତି ସିଏ ଉଠେଇବ ତା କେସ୍, ଆଉ କାଲି ମୁଁ ସୂର୍ଯ୍ୟ ଉଦୟ ହେବା ସହିତ ମୋ ସିଆ ମୋ ପାଖରେ ରହିବ ଆଉ ଚିକି ତାର ସେବା କରିବ, ଏହା ହିଁ ହେବ। ଏହା ଶୁଣିକି ରୁହି ପୁରା ଜୋରସେ ଖୁସି ହେଇଯାଇଛନ୍ତି, ଏଣେ ଦେଖିବାକୁ ଲାଗିଛନ୍ତି। ତ ଏପଟେ କ'ଣ ହେଇଛି, କାମିନୀ ଆସିକି ଦେବୀ ମାଙ୍କର ସାମ୍ନାରେ ହାତରେ ଆଳତି କରିବାକୁ ଲାଗିଛନ୍ତି। ତ ଚିକି, ରାମ ସମସ୍ତେ ଦୌଡ଼ିକି ଆସିଛନ୍ତି, ପରିବାର ଲୋକମାନେ। ତ ରାମ କହିଛନ୍ତି, ଜେଜେମା, ଇଏ କ'ଣ କରୁଛ ତମେ? ତମେ କ'ଣ ଛୋଟ ଛୁଆ ଭଳିଆ ପିଲାଳିଆ ବୁଦ୍ଧି କରୁଛ? ତ କାମିନୀ କହିଛନ୍ତି, ମୋତେ ତମେ କରିବାକୁ ଦିଅ। ଚିକି କହିଛନ୍ତି, ଜେଜେମା, ଜେଜେମା, ତମେ କାହିଁକି ଏମିତି କରୁଛ ଜେଜେମା? ଆଉ ତମ ହାତ ଜଳିଯିବ, ପ୍ଲିଜ୍ ଜେଜେମା, ତମେ ଏମିତି କରନି। ଏହା କହିକି ଯେତେବେଳେ ଆସୁଛନ୍ତି ତ କାମିନୀ କହିଛନ୍ତି, ଚୁପ୍, ସେଠି ଛିଡ଼ା ହୋ ତୁ। ତୁ ମୋ ପାଖକୁ କେବେ ବି ଆସନା। ଆଜି ମୋର ଏ ଦଶାର କାରଣ ହେଉଛୁ ତୁ। ତୁ ମୋ ସିଆକୁ ଯଦି ଏମିତି ନ କରିଥାନ୍ତୁ ତାହେଲେ ଆଜି କିଛି ହେଇନଥାନ୍ତା। ତୁ ଯେବେଠାରୁ ଏଠିକି ଆସିଛୁ ଆଉ ମୋର ଏ ଅବସ୍ଥା ହେଉଛି। ରାମ କହୁଛନ୍ତି, ଜେଜେମା ପ୍ଲିଜ୍, ତମେ କ'ଣ ପାଇଁ ଏମିତି କହି ଚାଲୁଛ? ନା, ମୁଁ ଯାହା କହୁଛି ଠିକ୍ କହୁଛି। ଏବେ ତ ମୁଁ ତମ ସମସ୍ତଙ୍କ ଲାଗି ଗୋଟେ ବୋଝ ହେଇଯାଇଛି ନା, ଆଉ ଏ ବୋଝ ଯଦି ଶେଷ ହେଇଯିବ ତାହେଲେ ତମେମାନେ ସମସ୍ତେ ଖୁସି ହେବ। ତ ମୁଁ ଏ ଆଳତି ସହିତ ମୋ ନିଜକୁ ବି ଶେଷ କରିଦେବି, ତ ମୁଁ ନିଜକୁ ବି ଜାଳିଦେବି। ତ ଏହାପରେ ଧନଞ୍ଜୟ କହିଛନ୍ତି, କାମିନୀ, ତମେ କ'ଣ ଇଏ କରୁଛ? ଏ ବୟସରେ ତମେ ଏମିତି ଜିଦି କ'ଣ ପାଇଁ କରୁଛ? ଇଏ କ'ଣ ତମେ ଠିକ୍ କରୁଛ? ତମ ବୁଦ୍ଧି ଖରାପ ହେଇଯାଇଛି। ତ କାମିନୀ କହିଛନ୍ତି, ମୁଁ ଯଦି ମରିଯାଏ ନା, ସବୁଠାରୁ ଖୁସି ହେବ ଏଇ ଝିଅ, ଆଉ ମୋର ଯଦି କିଛି ହେଇଯିବ ସବୁଠୁ ଖୁସି ହେବ ଏ ଝିଅ। ଏ ଝିଅ ତ ସେ ଚାହୁଁଥିଲା ମୋ ସିଆକୁ ଏଠାରୁ ବିଦା କରିଦେଇକି ମୋ ଆଖିରେ ଲୁହ ଦେବା ପାଇଁ, ଆଉ ଏଠାରେ ନୂଆ ଡ୍ରାମା କ'ଣ ପାଇଁ ସେ କରୁଛି? ସେ କ'ଣ ପାଇଁ ଲୋକ ଦେଖାଣିଆ ଇଏ କରୁଛି? ତ ତାପରେ କାମିନୀ ଏମିତି ବହୁତ କିଛି କହିଛନ୍ତି ଚିକିକି। ଚିକି କହିଛନ୍ତି, ନାଇଁ ଜେଜେମା, ତମେ ସେ ଏମିତି କ'ଣ ପାଇଁ ଭାବିଛ? ନା, ମୁଁ ଯାହା ବି ଭାବୁଛି ମୁଁ ଠିକ୍ ଭାବୁଛି, ଆଉ ଯାହା ବି କରୁଛି ମୁଁ ଠିକ୍ କରୁଛି। ତୁ କରିପାରିବୁ? ମୋ ମୁହଁରେ ତୁ ଖୁସି ଦେଇପାରିବୁ, କହ। ଚିକି କହିଛନ୍ତି, କୁହ ଜେଜେମା, କ'ଣ ତମ ଦରକାର? ତ ତାପରେ କାମିନୀ କହିଛନ୍ତି, ତୁ କେସ୍ ଉଠେଇ ଆଣେ। ତ ରାମ କହିଛନ୍ତି, ଏହା କେବେ ବି ସମ୍ଭବ ନୁହେଁ ଜେଜେମା, ଏହା କେବେ ବି ହେବନି। ସିଆ ହେଉଛନ୍ତି ଦୋଷୀ ଆଉ ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର ଜେଜେମା। ମୁଁ କେବେ ବି ଆମେ ସେ କେସ୍ ଉଠେଇବୁନୁ। ତାପରେ କାମିନୀ କହିଛନ୍ତି, ଠିକ୍ ଅଛି, ତମମାନଙ୍କର ଯଦି ଏଇଆ ଇଚ୍ଛା ତାହେଲେ ମୁଁ ଏ ଆଳତି ସହିତ ନିଜକୁ ବି ଶେଷ କରିଦେଉଛି। ଏହା କହିକି ସେ ଆଖି ବନ୍ଦ କରିକି ପୁରା ହାତରେ ଜାଳିବାକୁ ଲାଗିଛନ୍ତି। ତ ଏହା ଦେଖିକି ଚିକି ବହୁତ ଜୋରରେ ଡରି ଯାଇଛନ୍ତି ଆଉ କହିଛନ୍ତି, ଜେଜେମା, ତମେ ଯାହା କହିବ ମୁଁ ତମ କଥାରେ ରାଜି ଅଛି, ଆଉ ମୁଁ ଶପଥ କରୁଛି ମୁଁ ସେ କେସ୍ ଉଠେଇ ଆଣିବି ଜେଜେମା। ତ ଏହା ଶୁଣିଲା ପରେ ସମସ୍ତେ ଘର ଲୋକ ଆଶ୍ଚର୍ଯ୍ୟ ହେଇଯାଇକି ଚିକିକୁ ଅନେଇଛନ୍ତି। ତ କାମିନୀ ଆଖି ଖୋଲି ଦେଇକି ଆଉ ପୁରା ଖୁସି ହେଇଯାଇଛନ୍ତି ମନେ ମନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହାପରେ କ'ଣ ହେବ ଆଗକୁ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।